ଶିବଙ୍କ ଗଳାରେ ଆପଣମାନେ ନାଗ ଦେଖିଥିବେ, ହେଲେ କେବେ ଜୀବିତ ନାଗ ଦେଖିଛନ୍ତି କି? ଆଜି ଆମେ ଆପଣଙ୍କୁ ଶିବଙ୍କ ଗଳାରେ ନାଗ ଦେଖାଇବୁ, ସେ ପୁଣି ଜୀବିତ ନାଗ। ଆଉ ଶିବଙ୍କ ଗଳାରେ ଏହି ଜୀବିତ ନାଗ ଦେଖିବାକୁ ଭକ୍ତଙ୍କ ଗହଳି ଲାଗି ରହିଛି। ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଜୁଙ୍ଗେରିପାଲି ସ୍ଥିତ କପିଳେଶ୍ୱର ଶିବ ମନ୍ଦିରର ଦୃଶ୍ୟ। ଏହି ମନ୍ଦିରରେ ମହାଦେବଙ୍କ ବେକରେ ଦୀର୍ଘ ସମୟ ଧରି ନାଗ ସାପଟିଏ ଥିବା ଦେଖିବାକୁ ମିଳିଥିଲା। ଆଉ ଏ ଖବର ପ୍ରଘଟ ହେବା ପରେ ଏହାକୁ ଦେଖିବା ପାଇଁ ମନ୍ଦିରରେ ଶତାଧିକ ଭକ୍ତଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।